Hello, hi, good morning, welcome ଆପଣ ସମସ୍ତଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ କିନ୍ତୁ ମୁଁ ହଉ ଚାହୁଁଛି, କ'ଣ କହୁଛି ମାମା?
ନମସ୍କାର ଆପଣ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭୋଟ ଦେଇସାରିବେଣି।
ଯାହା ଯାହା ଏରିଆରେ ଥିବ।
ମୁଁ ଯାଉଛି ଏବେ ଆମ ଗାଁକୁ ଭୋଟ ଦେବାକୁ ଆଜି, କାରଣ ମୋର ଭୋଟର ଆଡ୍ରେସ୍ ଗାଁରେ ଅଛି। ଯଦିଓ କଟକରୁ ଭୁବନେଶ୍ୱର ରହୁଛୁ, କିନ୍ତୁ ଭୋଟର ଆଡ୍ରେସ୍ ଅଛି କାର୍ଡ଼ରେ ଗାଁରେ। ତ ଗାଁରେ ପୁରା ସବୁ ଅପେକ୍ଷା, ମାନେ ଭୋଟଟା ଗୋଟେ ବାଜିବ ଆଉ କାହାକୁ ବାଜିବ ଆପଣ ଜାଣିପାରିବେନି। ରେଜଲ୍ଟ ବାହାରିଲେ ଯିଏ ଜିତିବ ଜାଣିବେ, ତାକୁ ବି ବାଜିଛି ଆଉ।
ଆଉ ଗୋଟେ ଭୋଟ ବି ମ୍ୟାଟର କରୁଛି, ସେଥିପାଇଁ ଯିବାକୁ ପଡ଼ିବ। ଆଉ ଏଇଟା ଆମର ଅଧିକାର। ହଁ, ଦେଖେଇବା, ତତେ ବି ଦେଖେଇବା।
ସିଏ ପୁରା ବ୍ୟସ୍ତ, ସେ ପୁରା ବ୍ୟସ୍ତ।
ତୁ ଆସୁନୁ। ତୁ ଏଇଠିକି ଆ। ସେପଟେ ଦେଖାଉନି ତ, ଏଇଠିକି ବେଟୁ ଦେଖ, ଦେଖା ହେଲୁ ତୁ। ହେଲା, ରେଡି? ଦେଖ, କ୍ୟାମେରା ଦେଖ, ଏ ଦେଖ ଦେଖ।
ଦୁଡୁ, ହାଇ କରିଦେଲୁ।
ତୁ ବି ଦେଖା ହେଲୁ।
ହ୍ୟାଲୋ, ହାଇ, ନମସ୍କାର ଆପଣ ସମସ୍ତଙ୍କୁ। ହ୍ୟାଲୋ, ହାଇ, ନମସ୍କାର ଆପଣ ସମସ୍ତଙ୍କୁ। ହ୍ୟାଲୋ।
ତ ଖରା ବି ହଉଛି, କିନ୍ତୁ ପବନ ବହୁତ ଜୋରେ ହଉଛି।
ଇଆଡ଼େ ବହୁତ ପବନ।
କାହିଁକିନା ଗଛ ପତ୍ର ଭରା ଜାଗା। ଆଉ ଗୋଟେ ଜାଗାରେ ଓହ୍ଲେଇଲୁ ଆମେ ଟିକେ ଦହିବରା ଖାଇବାକୁ, ଏତେ ଜୋରେ ପବନ ବାଡ଼ଉଥିଲା, ଜମା ଟୋଟାଲ ଲାଗିଲାନି କି ଖରା ହଉଛି ବୋଲି।
ମୋର ତ ଦହିବରା ଚାମଚ ଉଡ଼ି ଯାଇଥାନ୍ତା।
ହଁ, ଆଉ ସେ ଯୋଉ କର୍ଣ୍ଣଫ୍ଲେକ୍ସ ଦଉଛନ୍ତି, ସିଏ ବି ଉଡ଼ି ଯାଉଛି। ସେ ଯେତିକି ଦଉଛନ୍ତି ଅଧା ଉପରୁ ଉଡ଼ି ଯାଉଛି।
ଆସିବୁ।
ଯିବା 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 ଧନ।
ଆଜି ଆସ।
ଆଉ ଦେଖନ୍ତୁ, ଏଇ ରୋଡରେ ଯିବାକୁ ଧନ ଦେଖ ରେ, ଏଠି କେତେ ଗଛ ଦେଖିଲୁ।
ଆସିବୁ।
ହମା ଅଛି ବଇନେ। ରୋଡରେ ଦେଖନ୍ତୁ, ପୁରା ହାଲକା ଖରା ଅଛି, ପବନ ପୁରା ବାଡଉଛି, ବଢିଆ ଲାଗୁଛି ଗଲା ବେଳକୁ। ଆଉ ଆମର ସାର୍ଙ୍କର ଜିଦି, ଯିବି ପାପା ପାଖକୁ। ମାନେ ମଝି ରାସ୍ତାରେ ତାକୁ କ'ଣ ଇଚ୍ଛା ହୁଏ?
ସେ ମୋ ପାଖରେ।
ତାକୁ ଇଚ୍ଛା ହୁଏ କି ମୁଁ ଡ୍ରାଇଭ୍ କରିବି। ଦେଖନ୍ତୁ, ଷ୍ଟିୟରିଂ ଧରା ହବ। ପିପି P P P P P P. ସିଏ ଡ୍ରାଇଭ୍ କରିକି ନେଇଯିବ ଆମକୁ।
ସିଏ ମତେ ନେଇଯିବ, ମୁଁ ଆଉ ତାକୁ କଣ ନେବି, ସିଏ ମତେ ନେବ।
ହଁ, ଧନ, କୁଆଡ଼େ ଯିବା? ଡ୍ରାଇଭର ବାବୁ, ଓ ଡ୍ରାଇଭର ବାବୁ, କ'ଣ ଚା ପାଣି ଟିକେ ପିଇବେ? ଚା ନା ପାନ, କ'ଣ ଦରକାର ତମକୁ?
ଡ୍ରାଇଭର ବାବୁଙ୍କର ଟିକେ କୋଲ୍ଡ ଡ୍ରିଙ୍କସ୍।
ଡ୍ରାଇଭର ବାବୁ।
ଡ୍ରାଇଭର ବାବୁଙ୍କର ଟିକେ କୋଲ୍ଡ ଡ୍ରିଙ୍କସ୍ ଦରକାର।
ହଁ।
ହଁ।
ଅଫ୍ ନା ଅନ୍?
ଅନ୍।
ଡ୍ରାଇଭର ବାବୁ।
ଡ୍ରାଇଭର ଗାଁରେ ବହୁତ ଜଣ ଅପେକ୍ଷା କରିଛନ୍ତି।
ରିସର୍ଚ୍ଚ କରୁଛନ୍ତି, ଦେଖୁନ ଏଠି।
ସେ ଗଲେ ତାକୁ ଦେଖିବେ।
ଯାଉଛୁ ଆଉ ପାଗଟା ମସ୍ତ ହେଇଛି କିନ୍ତୁ। ଇଚ୍ଛା ହଉଛି କୁଆଡ଼େ ବୁଲିବାକୁ ପଳେଇବାକୁ।
ସେ ଫୋନଟା ନେଇଯିବ, ଟାଣୁଛି ଦେଖ।
ହଁ ବା, ଫୋନ୍ ନେଇଯିବା, ଏଠି ଗିଅର ଚେଞ୍ଜ କରିଦବା। ମାନେ ଧନ, କଣ କରିବା ଧନ? ନିଦ ହେଇଥିଲା, ନିଦରୁ ଉଠି ପଡ଼ିକି ଧଡ଼ପଡ଼େଇକି କ'ଣ ମୁଁ କାଳେ ମିସ୍ କରିଦେଲି କି, କୁଆଡ଼େ କ'ଣ ଯାଉଛନ୍ତି, କେଉଁଠି ପହଞ୍ଚିଗଲି? କାହିଁକିନା ସେ ସବୁବେଳେ ଶୋଇବ, ଉଠିବ ଆଉ ଗୋଟେ ଜାଗାରେ। ଶୋଉଛି ଭୁବନେଶ୍ୱରରେ, ଉଠୁଛି ହାଇଦ୍ରାବାଦରେ, ପୁଣି ଶୋଉଛି ହାଇଦ୍ରାବାଦରେ, ଉଠୁଛି ଶିରିଡ଼ିରେ। ମାନେ ଏମିତି ତାର ଚାଲିଛି। ସେ କୋଉଠି ଶୋଉଛି, କୋଉଠି ଉଠୁଛି, ତାର କିଛି ଠିକ ଠିକଣା ନାହିଁ।
ଆରେ ଏଇଠି ସେ ଏମିତି ଆଖି ବନ୍ଦ କରୁଛି, ଟପକିନା ଉଠିଲା ଆରେ ଇଆଡ଼େ ପଳେଇ ଯାଇଛି।
ହଁ, ସେ ସେଇଥିପାଇଁ ଶୋଇ ପଡ଼ିଲେ ଆଗ ଉଠିକି ଦେଖିବ କୁଆଡ଼େ ଆଉ ଗୋଟେ ନେଇଗଲେ କିରେ, ଧଡ଼ପଡ଼େଇ ଦେଖିବ। ତାପରେ ଦେଖିବ ନାଇଁ, କାର୍ ଭିତରେ ଅଛି, ପହଞ୍ଚିନି ବୋଧେ। ଆଉ ତାପରେ ଏଠୁ ଘରେ ପହଞ୍ଚିଗଲେ ଫ୍ୟାନ୍ ଆସିଗଲା, ହଁ, ତାହେଲେ ଘରେ ପହଞ୍ଚିଗଲି। ମାନେ କୋଉ ଘରେ କୋଉ ଫ୍ୟାନ୍ ସେଇଟା ବି ତାକୁ ଜଣା ଅଛି।
ସବୁ ଜଣା ଅଛି। ସିଏ ମାନେ ଜାଣିଛି ତା ଅଜା ଘର କୋଉଟା, ଆଉ ଆମେ ସେପଟକୁ ଗଲେ ସେପଟେ କୋଉଠି ରହୁଛୁ, ସବୁ ଜଣା ଅଛି।
କୋଉଠି ରହୁଛି। ସେ ସବୁ ଜିନିଷକୁ ମାର୍କ କରିକି ରଖିଛି।
ସିଏ ପାହାଚ ଦେଖିକି ବି ଘର ଚିହ୍ନି ଯାଉଛି।
ଗେଟ୍ ଖୋଲିଲା ବେଳକୁ ଯୋଉ ଆମର ବାହାଘରର ଡ୍ରଇଂ ହେଇଛି, ତାକୁ ଦେଖିକି ଜାଣିଦଉଛି, ହଁ, ଏଇଟା ଅଜା ଘର। ମାନେ ସବୁ ଚିଆଁର ଏମିତିକା ବୁଦ୍ଧି।
ଆଜି ହଉଛି ଆମର ମାନେ ଓଡ଼ିଶା ପାଇଁ ଗୋଟେ ବହୁତ ବଡ ଦିନ ନା?
ହଁ, ଆଜି ଲାଷ୍ଟ ଭୋଟ। ମାନେ ଯାହା ଯାହାର ଦବାର ଅଛି ନିଜ ମତ ଆଜି ଦେଇଦବ।
ଆଜି final। ବାଡ଼େଇ ଦିଅନ୍ତୁ, ଆଉ କେହି ଗୋଟେ ବି ଘରେ ଲୁଚିକି ରୁହନ୍ତୁନି। ଯୋଉଠି ନିଜ ମନ କହୁଛି, ବାୟାସ କିଛି ହବା ଦରକାର ନାହିଁ। ନିଜେ ଜାଣିଛନ୍ତି କୋଉ ଲୋକ ଠିକ, କୋଉ ଲୋକ ଆପଣଙ୍କ ଏରିଆରେ କାମ କରୁଛି। ସେ ଯୋଉ ଦଳର ହେଇଥାଉ ବି, ଯୋଉ ଲୋକ କାମ କରୁଛି ସବୁବେଳେ ସେଇଠି ଭୋଟ ଦେବେ। ମାନେ ମୁଁ ପ୍ରିଫର କରେ, ଯିଏ କାମ କରୁଛି ସେଇଠି ଭୋଟ ଦେବେ। ସେ ଭୋଟ ଦବୁ ଡୁଡୁ, ଭୋଟ ଦବୁ?
पापा, मेरा तो वोटर आईडी नहीं बनाए हो ना?
ବନେଇ
अच्छा, क्या बोल रहे हो?
ବନେଇଦବା, ବନେଇଦବା। ତୋର ଆଧାର କାର୍ଡ ଗୋଟେ ଆଗ ବନେଇବା, ତାପରେ ଭୋଟ।
ହଁ, ଫିଲହାଲ ତ ଏବେ ମୁଁ ପିଁ ପିଁ କରିବି, ତମ ଗିୟର୍ସଟା ସିଫ୍ଟ କରିଦେବି।
shift କରିଦେ।
ହେଲା, ତମେ କିଛି ଜାଣିନ ପାପା। ନା ନା, ପାପା କିଛି ଜାଣିନାହାନ୍ତି ନା। ଆମେ ଗିୟର ସିଫ୍ଟ କରିକି ଚାଲିବା ନା। ଆଉ ପାପା ଗୋଟେ।
ଦେବା। ଆଜି ସବୁ ବନ୍ଦ ଅଛି, ଖାଲି ପାୱାର ପେଟ୍ରୋଲ ଦଉଛନ୍ତି। ଅଛି ବୋଧେ ଆଙ୍କର। ଚାଲନ୍ତୁ ପକେଇଦେବା, ଅଫ୍ କରିଦେବା।
ତ ଫାଇନାଲି ଏବେ ଆଜି ପହଞ୍ଚିଲୁ ଘରେ, ଜଷ୍ଟ ଗାଁରେ। ତ ବାହାରୁଛୁ ଭୋଟ ଦେବା ପାଇଁ। ଚାଲନ୍ତୁ ଯିବା, ଫଟାଫଟ ଭୋଟ ଦେଇକି ଆସିବା। ତାପରେ ଦେଖିବା ଯାହା ସବୁ ହେବ, ଆପଣଙ୍କ ସହିତ ସେୟାର କରିବା। ଆଉ ଏବେ ତ ଗାଁରେ ଅଛି, ଘରେ। ଆଉ
ବୁଲବୁଲ ବୁଲବୁଲ। ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ଗାଁରେ। ଆଉ ବେଟୁ ଟିକେ ଖାଇଲା, ଲାଇନ୍ କଟିଯାଇଛି, ସେଇଟା ହିଁ ସବୁଠୁ ମାନେ କଷ୍ଟ ଜିନିଷ ଏଇଠି। ଆଉ ଦେଖୁଛନ୍ତି, ଏଇଠି ବାରିପଟେ ଆସିକି ଟିକେ ବୁଲୁଛି। ପବନ ହେଉଛି ବହୁତ ବଢ଼ିଆ, ଗରମ ହେଉଛି, ଗୁଳୁଗୁଳି ହେଉଛି, କିନ୍ତୁ ପବନ ବହୁତ ବଢ଼ିଆ ହେଉଛି। ତ ସେ ଟିକେ ଖାଇ ଦେଇଛି ଆଉ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଗଞ୍ଜି ପିନ୍ଧିଦେଇକି ଟିକେ ମାନେ ଭଲ ଲାଗିଲା ମୋତେ। ସବୁବେଳେ କ'ଣ ହୁଏ ନା, ଏଇଠି ଆସିଲେ ବାରିଆଡ଼କୁ ଆସିବାକୁ ବହୁତ ଭଲ ଲାଗେ ମୋତେ। ଯେହେତୁ ଗଛ ଫଛ ଟିକେ ଭଲ ଲାଗେ, ଆଉ ଏଠି ବାରିଆଡ଼ଟା ଦେଖିଲେ ମାନେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ, ତ ସେଥିପାଇଁ ବହୁତ ଭଲ ଲାଗେ। ହଁ, ତା ଚୁଟି ବାନ୍ଧିବି ଆଣିଛି, ଗରମ ହେଉଥିବ ତାକୁ, ସେଥିପାଇଁ ଚୁଟିଟା ବାନ୍ଧିଦେଲେ ତାକୁ ଟିକେ ଟିକେ ରିଲାକ୍ସ ଲାଗିବ। ଆଉ ଦେଖନ୍ତୁ, ଏଇଟା ଆମ ଘରେ ବାରିଆଡ଼େ। ଆଉ ଲାଗେ କ'ଣ ନା, ଯେହେତୁ ନୂଆ ବାହାଘର ପରେ ଆଗ ଏଇଠି ଗାଁକୁ ଆସିଥିଲୁ, ତ ଟିକେ ଭଲ ଲାଗେ, ମାନେ ଜାଗାଟା ବହୁତ ଭଲ ଲାଗେ, ମାନେ ମୋତେ ପର୍ସନାଲି ବହୁତ ଭଲ ଲାଗେ। ତ ଆସିଲେ ବହୁତ ଭଲ ଲାଗେ। ଆଉ ମୋର ତ ଏଠି ନାଁ ଚଢ଼ିନି ଭୋଟ୍ ପାଇଁ, ତ ମୁଁ ସେଥିପାଇଁ ଆଜି ଭୋଟ୍ ଦେଉନି। ମୁଁ ଭୁବନେଶ୍ୱରରେ ଦେଇ ଦେଇଥିଲି। ଆଉ ସମସ୍ତେ ଘର ଲୋକ ଯାଇଛନ୍ତି ଭୋଟ୍ ଦେବା ପାଇଁ। ଆମେ ମାମା ବେଟୁ ଥିଲୁ, ଆଉ ନନା ଦେଇ ଦେଇଛନ୍ତି, ଶ୍ୱଶୁର ଦେଇ ଦେଇଛନ୍ତି, ଆଉ ଅଛନ୍ତି ସବୁ। ଏଇଆ ଚାଲିଛି। ଆଉ ଦେଖନ୍ତୁ, ଆପଣଙ୍କୁ ଟିକେ ବାରିଆଡ଼ଟା ଦେଖେଇ ଦେଉଛି। ଆପଣ ଯଦି ଦେଖିବେ, ପୁରା ପେଟ ପୁରିଯିବ ଆପଣଙ୍କର। ଇଚ୍ଛା ହେବ ପୁରା ଆରମ୍ଭରୁ ଶେଷ ଯାଏଁ ଟିକେ ବୁଲିକି ପଳେଇ ଆସନ୍ତି। ଆଉ ମୋତେ ଯେହେତୁ ଟିକେ ଗଛରେ ଇଣ୍ଟରେଷ୍ଟ, ତ ମୁଁ ପୁରା ଆସେ ଏଇ ଷ୍ଟାର୍ଟିଂରୁ ନେଇକି ପୁରା ଲାଷ୍ଟ ଯାଏଁ ମୁଁ ବୁଲିବି, ସବୁ ଗଛ ଫଛ ଦେଖିବି। ବହୁତ ବଢ଼ିଆ ଲାଗେ, ମାନେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ପବନ ହୁଏ ଆଉ ସବୁ ଭେରାଇଟିର ଗଛ ଦେଖିକି ମନ ବି ବହୁତ ଭଲ ଲାଗେ। ପ୍ଲସ୍ ଦେଖନ୍ତୁ କେତେ ଚଢ଼େଇ, ନେଉଳ। ଏଇଠି ଗୋଟେ ଚଢ଼େଇ ବସିଛି। ଏଇଠି ଦେଖନ୍ତୁ, କେତେ ଜୋରେ ପବନ ହେଉଛି, ସେ ବସିଛି। ଇଭିନ୍ ଏଠି ବର୍ଷା ବି ହେଉଥାଏ, ସିଏ ଏମିତି ବସିଥାଏ ଏଇଠି। ଆଉ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି କ'ଣ ହୁଏ ନା, ସମର୍ ଭ୍ୟାକେସନ୍ ଟାଇମ୍ରେ ଅଜା ଘରକୁ ଯେତେବେଳେ ଯାଉ ଆମେ, ଏଇ ପରିବେଶଟା ଲାଗେ। ଏଇ ଏମିତି ମାନେ ଲାଇନ୍ ନଥିବ, ପବନ ହେଉଥିବ, ବାରିଘର ଖୋଲା ହେଇଯାଇଥିବ, ପବନ ଖିଲଖିଲ ବାଡ଼ଉଥିବ, ଆଉ ଗଛପତ୍ର ଦେଖି କିଏ ଜନ୍ତୁ ଜୁନ୍ତା ଗଲେ, କିଏ ଚଢ଼େଇ ଗଲା, କିଏ ମାଙ୍କଡ଼ ଆସିଲା, ଏମିତି ସବୁ ଜିନିଷ ଦେଖିକି ସମର୍ ଭ୍ୟାକେସନ୍ଟା ପାସ୍ ହେଇଯାଏ। ତ ସେଇ ଫିଲିଙ୍ଗସଟା ମୋତେ ଏଇଠି ଆସିଲେ ଲାଗେ, ସେଥିପାଇଁ ଭଲ ଲାଗେ। ମାନେ ଶାଶୁଘର ବୋଲି ସେମିତିଆ ଇଏ ଲାଗେନି। ଆଉ ସମସ୍ତେ ଯେହେତୁ ମିଶି ମାସିକି ସବୁ ରୁହନ୍ତି, ଆଉ ମଜା ଲାଗେ। କିନ୍ତୁ ଗରମ ପାଇଁ ପୁଅ ପାଇଁ ଟିକେ ମାନେ ରହିବାକୁ ଅସୁବିଧା ହେଉଛି। ଲାଇନ୍ଟା ସକାଳୁ କାଟି ଦେଇଛନ୍ତି। ଯେତେ ଏସି ଥାଉ, ଯାହା ଥାଉ, ଲାଇନ୍ ନଥିଲେ କ'ଣ କରିବେ କହିଲେ? ସିଏ ଖାଲି ଚିଡ଼ଚିଡ଼ ହେଉଛି। ଏଇଠି ମୁଁ ତାକୁ ଟିକେ ବାହାରେ ଆଣିକି ବାରିଆଡ଼େ ବୁଲଉଛି ବୋଲି ଟିକେ ଚୁପ୍ ଅଛି। ଆଉ ମନ ଇଚ୍ଛା ସେ ପାନିଆଟାକୁ ମଇଳା ସଫା ହେବ ଧନ ନୁହଁ। ବେଟୁ ଯିବ ଶୋଇବ ଟିକେ, ଶୋଇନି, ଆସିଲା ବେଳେ ଟିକେ ଶୋଇଲା, ଉଠିଗଲା, ଶୋଇବ। ତା ଚୁଟିଟା ଆଗ ମୁଁ ଯାଇ ବାନ୍ଧେ। ହେ ଦେଖ ଦେଖ, କେମିତି ପବନ ହେଉଛି, ଦେଖିଛୁ ଧନ, ଦେଖିଛୁ? ଫାଇନାଲି ମାନେ ଆସିବାର 2-3 ଘଣ୍ଟା ପରେ ଆସିଗଲା ଲାଇନ୍ ଆଉ ଏସି ଲାଗିଯାଇଛି। ବେଟୁକୁ ପ୍ରବଳ ନିଦ, ଲାଇନ୍ ନଥିଲା ବୋଲି ଶୋଉନଥିଲା ଗରମରେ, ସେ ଶୋଇବ ଯାଉଛି। ଆଉ ସମସ୍ତେ ବି ଭୋଟ୍ ଦେଇକି ଏବେ ପଳେଇ ଆସିବେ, ଆଉ ଟିକେ ମଜା ହେବ ଆସିଲେ ସମସ୍ତେ ଘରେ। ଆଉ ଯାଉଛି, ଆଉ ବେଟୁକୁ ମୁଁ ଶୁଆଇଦେବି, ସେ ଶୋଇପଡ଼ିଲେ ପୁଣି ଯାହା ହେବ ଆପଣମାନେ ଦେଖିବେ। ଆଉ
ଫାଇନାଲି ଆସିଛି ଘରକୁ। ବରା, ପିଆଜି ନା ଖାଲି ପିଆଜି? ପିଆଜି, ବରା ଏଗୁଡ଼ା ସବୁ ଆସିଛି ଆଉ ଖିଆ ହେବ ମିଶିକି। ଆଉ ଦେଖୁନାହାନ୍ତି, ପିଲାଟା ପୁରା ଖୁସି, କାରଣ ଗାଁ ଜିନିଷ ତାକୁ ବହୁତ ଭଲ ଲାଗେ। ଖାଇଲେ ଦେଖିବା। ହଁ, ଆଳୁ ଚପଟା ମିସ୍ ହେଲା। ହଉ ଦେଖିବା, ଏତିକି ଆଗ ଖାଇଦେଇ ଖୁସି ହେଇଯା।
ଦୋ ଦୋ ଦୋ।
ବଜା ବାପା କାନକୁ ବଜା ସାନ।
ଚୁଟି ତ ଧରିବନି ଆଉ।
ଧରିବନି, ସେ ଏଇଟା ଧରିକି ଡାଇରେକ୍ଟ କରୁଛି ଆଉ କାନଟା ଧରୁଛି ଆଉ।
ଖାଇ ଦଉଛି ଚୁଟି ପାଟି।
ହସୁଛି ହସୁଛି।
ତ ଫାଇନାଲି ଆମେ ଏବେ ବାହାରୁଛୁ, ଏଠୁ ଯାଉଛୁ ଟିକେ ଗାଁରୁ ମାମୁଁ ଘରକୁ, ମାନେ ଗାଁଠୁ ମାମୁଁ ଘର ଟିକେ ପାଖ ତ, ସେଥିପାଇଁ ଏବେ ବାହାରୁଛୁ, ସବୁ ଯାଉଛୁ। ପଛରେ ମମି ମାନୁ ବସିଛନ୍ତି, ଏଠି ଆମେ ବସିଛୁ ଆଉ ଟୋକା ଏଠି। ଆଉ ତ ଚାଲନ୍ତୁ ଯିବା ବାହାରିବା, ସେଠି ପହଞ୍ଚିଲା ପରେ ଆପଣଙ୍କ ସହ ଦେଖାହେବ। ଆଉ ଆପଣ ଆଗରୁ ବି ଦେଖିଛନ୍ତି, ଆମେ ଗଲାବେଳେ ବି ଦେଖେଇଛି ମୁଁ। ତ ଆଜି ଯେହେତୁ ଏଠୁ ପାଖ ଟିକେ ଯାଉଛୁ ଭାରି ଏବେ ବାହାରିକି। ଆଉ ଚାଲନ୍ତୁ। ଦେଖନ୍ତୁ, ଫାଇନାଲି ପଳେଇ ଆସିଲେ ଆଈ ଘରକୁ। ଆଈ, ଟିକେ କହିଦେଲୁ ହ୍ୟାଲୋ। କହୁନୁ ହ୍ୟାଲୋ।
ହ୍ୟାଲୋ।
ହାଏ।
ହାଏ।
ନମସ୍କାର, welcome ଆପଣ ସମସ୍ତଙ୍କୁ।
ମତେ ସେ ଆସିବନି।
କହୁନୁ welcome ଆପଣ ସମସ୍ତଙ୍କୁ।
କାହା ପାଇଁ?
Welcome କହିଲୁ।
ଆଉ ସିଏ?
ଇଏ କିଏ?
ତାର ଧରୁନି, ସେଣ୍ଟର ତାର ଧରୁନି।
କିଏ?
କେବୁଲ ଧରୁନି।
କିଏ?
ନା, ଇଏ ଜ୍ୟୋତି।
କେବୁଲ ଧରୁନଥିଲା।
ସେ ଦେଇଦେଲେ ଧରିବ ଆଉ।
ନା, ମୁଁ
ଭଲ ଅଛୁ?
ମତେ ଚିହ୍ନି ପାରୁନି।
ଭଲ ଅଛୁ?
ଭଲ ଅଛି କଣ ନା, ସେଇ ମୁଣ୍ଡ କଣ ହେଇଯାଉଛି।
ହଁ।
ଗଲା ପୁଣି।
ପୁଅ କେତେବେଳେ ସ୍ୱାମୀ ପୁତୁରା।
ଏବେ ଭଲ ଲାଗୁଛି? ଏବେ ଭଲ ଲାଗୁଛି ଟି? କିଛି ହେଇନି ତୋର?
କିଛି ହବନି।
ତୋର କ'ଣ ହବ? କିଛି ହବନି। ଆଉ ଏଠି ଦେଖନ୍ତୁ, ଏ ଜାନି ଆକୁ ତ ଦେଖିଥିବେ ଆଗରୁ, ଆଉ ଡ୍ୟାନ୍ସ ଫ୍ୟାନ୍ସ କରିଛି ପୁରା ଚିନ୍ତିତ କରିକି। ଆଜି ଗୋଟେ ହବ ଡ୍ୟାନ୍ସଟା ନା ନାହିଁ? ଆଉ ମନ ନାହିଁ? ମୁଁ ବୋଲିବି ଗୀତ, ତୁ ନାଚିବୁ ଜମାଲୁ ଜମାଲୁ।
ନା, ଆଲ୍ଟ ଅଟ ଦେଇଗଲା।
ଏଠି ଆନା ତାର ପଢ଼ାପଢ଼ି ଚଲେଇଥିଲା, ଆଉ ଏଠି ଡୁଡୁ ଏବେ ଖାଉଛି। ଆମେ ଜଷ୍ଟ ତ ଆସିଲୁ, ପହଞ୍ଚିଲୁ। ଆଉ ଇଏ ହେଉଛି ମେନ୍ ଆଜିର ବ୍ଲଗ୍ରେ ମୋ ଆଈ ରହିବ ମେନ୍ ହେଲା।
ଦେହ ଭଲ ନଥିଲା, ଏବେ ଭଲ ହେଇଯାଇଛି।
ଆଈ, ତୋର ଜନ୍ମଦିନ କେବେ ମନେ ଅଛି? କେବେ, କେଉଁ ମାସ?
ଆଷାଢ଼ ମାସ।
କେଉଁ ଅଷାଢ଼ ମାସ? ମସିହା କେଉଁ ମସିହା?
କୋଉ ମସିହା ବୋଲି କହିପାରିବିନି।
ମନେ ନାହିଁ ତତେ? ଏବେ କେତେ ହେଲା? 50?
ମତେ 62 ହେଲେ।
62 ହେଇଛି ମାତ୍ର?
62 ହେଲେ ଆଉ ମାତ୍ର କ'ଣ?
ଆଉ 62 ତ ବହୁତ କମ୍, ଓଲଟେଇ ଦେଲେ 26। ତତେ ସବୁଠୁ ଖାଇବାକୁ କ'ଣ ଭଲ ଲାଗେ କହିଲୁ?
କିଛି ଯାହା ତା ଖାଇବି।
ଗୁଡ଼ାକୁ?
ଆଜି ବୁଲା ମାନେ ଇଏ ଲାଗେ ସେଇଆକୁ
ହୁଁ। ହୁଁ। ହୁଁ।
ମୁଁ କାଲି ଯାଇ କୁଆଡେ ମଦ ପିଉଥିଲି ପାଞ୍ଚ ଜଣଙ୍କ ସାଙ୍ଗରେ ବସିକି।
ଦେଖିଲା ତତେ?
ଦେଖି ସିଏ 10,000 ଟଙ୍କା ନେଇକି ମଦ ପିଉଛି, ଗଞ୍ଜେଇ ଟାଣୁଛି, ଚାଲିଛି କାଲିଠୁ ଆଉ।
ସିଏ କ'ଣ ମଦ ଗଞ୍ଜେଇ ପିଉଛି? ତୁ ତାକୁ କହୁଛୁ କାଲିଠୁ?
କିଏ?
ଆନୁ।
ସେ ଗଞ୍ଜେଇ ଖାଉଛି, ଆଉ କ'ଣ କରିବି?
ଆନୁ ଗଞ୍ଜେଇ ଖାଉଛି? ସିଏ ଆଉ ପାଠ ପଢୁଛି, ଗଞ୍ଜେଇ କ'ଣ ଖାଇବ?
ଆଉ ମୁଁ କ'ଣ କରିପାରିବି?
ନା, ସେ ଗଞ୍ଜେଇ ଖାଉନି।
ଗଞ୍ଜେଇ ଖାଇବ।
ତ ଫାଇନାଲି ଏବେ ଆମେ ଜଷ୍ଟ ବାହାରିକି ମାନେ ମଝି ରାସ୍ତାରେ ହେଇଛୁ, ଯାଉଛୁ ଏବେ ରିଟର୍ନ କରୁଛୁ ଭୁବନେଶ୍ୱର। ତ ଚାଲନ୍ତୁ, ଆଉ ଡୁଡୁଲ ଅଛି ଗାଡ଼ିରେ, ତ ଆଉ ମଝିରେ ଭାବୁଛି ରାତିରେ ବ୍ଲଗ୍ କରିବିନି, ସେ ଶୋଇପଡ଼ିଛି ଟୋକା ଦେଖନ୍ତୁ।
ବହୁତ ଟାୟାର୍ଡ।
ବହୁତ ଟାୟାର୍ଡ। ଆଉ ବ୍ଲଗ୍ କରିବିନି, କାରଣ ଗାଡ଼ି ଚଲେଇବାରେ ଡିଷ୍ଟର୍ବାନ୍ସ ହେବ। ଆଉ ଘରେ ପହଞ୍ଚିକି ଏକାଥରେ ଆପଣଙ୍କ ଦେଖା ହେବ। ଆଉ ଚାଲନ୍ତୁ, ଘରେ ପହଞ୍ଚିଲା ପରେ କଥା ହେବା। ତ ଫାଇନାଲ୍ ଦେଖନ୍ତୁ, ତିନି ଜଣ ଜାଗା ଆସି ପହଞ୍ଚିଗଲୁ ଏବେ ଘରେ। ଆଉ ବହୁତ ଟାଇମ୍, ପୁରା ଦିନ ଯାକ ଯିବା ଆସିବା ଅପ୍ ଡାଉନ୍ ହେଇଗଲା ଆଜି। ନା ଟୋକା ପାଇଁ ରହି ହେଉନି। ଆଉ ଗାଁରେ ଯେଉଁ ଭଳିଆ ଲାଇନ୍ କଟୁଛି, ସିଏ ପୁରା ମାନେ କାନ୍ଦି ପହଞ୍ଚୁ ପହଞ୍ଚୁ ଭାବନ୍ତୁ 5 ଘଣ୍ଟା କଟିଛି ଲାଇନ୍, ମାନେ ସିଏ ପୁରା ଅଥୟ।
5 ଘଣ୍ଟା କଟି ସାରିଲାଣି।
କେଉଁ ଘରେ ବସିବୁ ତ କ'ଣ କରିବୁ? ଦିନ ବେଳା ପୁରା ଘର ପୁରା ତିଆରି ହେଇଯାଇଛି କି ଭେଣ୍ଟିଲେସନ୍ ଠିକ୍ସେ ହେଉନି, ପୁରା ମୁଣ୍ଡ ଟିଣ। ମାମାର ତ ପୁରା ଟେନସନ୍।
ସେ ତ କାନ୍ଦିଲା, ମୋ ମୁଣ୍ଡ ପୁରା ଟିଣ ହେଇଗଲା। ଧୈର୍ଯ୍ୟ ହେଇଗଲା ବେଳକୁ।
ସେଠି ଆକ୍ଚୁଆଲି ତାକୁ ଗରମ, ଭୋକ ଏଗୁଡ଼ା ସବୁ ପୁରା ଅଧୈର୍ଯ୍ୟ ହେଇଯାଏ, ମାନେ ତା ପେସେନ୍ସ ରୁହେନି ତ। କିନ୍ତୁ ଫାଇନାଲ୍ ଯାହା ହଉ, ଦୁଃଖେ କଷ୍ଟ ଆଜି ହେଇଗଲା। ଭୋଟ ଦେଲୁ, ଯିଏ ଜିତିବ ତ ତାର କହିଛି ଆପଣ ସକାଳୁ ତ ଘର ରିଭିଲ୍ କରିହେବନି ସେଇଟା।
ମୁଁ ଯାଉଛି ନୁଡୁଲ୍ସ କରିବି।
ସେ ଯାଉଛି ନୁଡୁଲ୍ସ କରିବ, ଆମେ ରାତିରେ ଡିନର୍ କରିବା। ତ ଚାଲନ୍ତୁ ଟିକେ ଦେଖିବା, ତାପରେ କଥା ହେବା।
ନୁଡୁଲ୍ସ ଖାଇବ ତ ତମେ?
ହଁ, ନୁଡୁଲ୍ସ ସିଓର।
ମୁଁ ଯାଉଛି ତାହେଲେ।
ଯା ଯା, ଜଲ୍ଦି ଯା। ଲେଟ୍ ହେଇଗଲାଣି, 11:30 ହେଇଗଲାଣି। ଆମେ ବାହାରିଲା ବେଳକୁ ସେଠୁ 9ଟା ହେଇଗଲା। ତ ଆସି ପହଞ୍ଚିଲୁ, ଆଉ 2 ଘଣ୍ଟା 2.5 ଘଣ୍ଟା ଲାଗିଲା। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଉ କ'ଣ ହେଉଛି। ତ ଫାଇନାଲ୍ ଦେଖନ୍ତୁ, ଡିନର୍ ପାଇଁ ରେଡ଼ି ହେଇଯାଇଛି ନୁଡୁଲ୍ସ। ତ ଫଟାଫଟ ଟିକେ ବାଡ଼େଇ ଦେବା, କାରଣ ମୋର ବହୁତ ଇଚ୍ଛା ହେଉଥିଲା ନୁଡୁଲ୍ସ ଖାଇବା ପାଇଁ। ତ ମାମାଲି କହିଲେ ନୁଡୁଲ୍ସ ବନେଇଦେ, ତ ମାମାଲି ନୁଡୁଲ୍ସ ତ ବନେଇଦେଲା। ଦେଖନ୍ତୁ, ସିଏ ଏଠି ତଳେ ବସିକି ଖାଉଛନ୍ତି ମା ଛୁଆ।
ତ ଫାଇନାଲି ଡୁଡୁଲର ବି ଖାଇବା ସରିଯାଇଛି, ଆମର ବି ଖାଇବା ସରିଯାଇଛି। ଆମେ ନୁଡୁଲ୍ସ ଟିକେ ଖାଇଦେଲୁ।
ଆଉ ତାର ଇଚ୍ଛା ହେଲା ଏଠି ଟିକେ ବସିକି ଖେଳିବା ପାଇଁ, ତ ଟିକେ ଖେଳୁଛି। ମିଳିଗଲା ବଲ୍, ମିଳିଗଲା। ତ ସିଏ ବସିକି ଟିକେ ଖେଳୁଛି, ଆଉ ଟିକେ ଖେଳିବ, ତାପରେ ନିଦ ଲାଗିଲେ ଶୋଇପଡ଼ିବ। ଗୋଟେ ଜମା ଦିନ ସାରା ଶୋଇନି, ସେଥିପାଇଁ ଗାଡ଼ିରେ ଶୋଇପଡ଼ିଥିଲା। ଆଉ ଟିକେ ଖେଳିଲେ ଶୋଇବ। ଆଉ ଏଇ ବଲ୍ରେ ସେ ବହୁତ ଦିନରୁ ଖେଳି ନଥିଲା, ସେଥିପାଇଁ ସେଇଟା ଦେଖିକି ଆଗ ତଳକୁ ପଳେଇଲା। ଆଗ ସେ ବଲ୍ଟା ନେଇ ଆସିଲା। ଆଉ ଦେଖନ୍ତୁ, ଦେଖ, ପୁଣି ପକେଇଦେଲା, ପୁଣି ଯାଉଛି। ସେ ଜରିରେ ଲାଗୁଛି କିନ୍ତୁ ସେ ଜରିରେ ଆଉ ମାନେ ସବୁ ଯାକ ଜିନିଷ କଢ଼ା ହେଇଯିବ ତାର, ସେଥିରେ ପୁରା ମାନେ ଶାନ୍ତି ମିଳିବ ତାକୁ। ଗୋଟେ ଖେଳ ତାର। ଆଉ ନିଦ ଲାଗିଲାଣି ତାକୁ ଜୋରେ। ଟିକେ ଖେଳିକି ମୁଁ ତାକୁ ଯାଉଛି ଶୁଆଇଦେବି। ଆମେ ବି ଶୋଇବୁ, ବହୁତ ଟାୟାର୍ଡ଼ ଦିନ ସାରା ଏପଟ ସେପଟରେ। ତ ଦେଖନ୍ତୁ, ହଉ ଶୁଆଇ ଦେଇକି ଆଉ କ'ଣ ଅଛି ଆଉ।
ତ ଟୋକା ଏବେ ଶୋଇପଡ଼ିଛି ନିଘୋଡ଼ ନିଦରେ। ମୋତେ ବି ଜୋରରେ ନିଦ ଲାଗିଲାଣି, କିନ୍ତୁ ମୁଁ ଶୋଇପାରିବିନି, ଏଡ଼ିଟିଂ କାରଣ ଅଛି। ମାମାଲି ମା ଛୁଆ ଦୁଇ ଜଣ ଯାକ ଶୋଇପଡ଼ିଲେଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଢେର ସାରା ଚ୍ୟାନେଲକୁ ଆମର। ତ ସେମିତି ଭଲ ପାଇବା ଦିଅନ୍ତୁ, ନିଜେ ସମସ୍ତେ ସର୍କଲରେ ନିଜର ସେୟାର କରନ୍ତୁ ଭିଡ଼ିଓକୁ, ଡୁଡୁଲକୁ ଆଉ ଆମକୁ ସମସ୍ତେ ମିଶିକି ଦେଖନ୍ତୁ, ତାକି ଆମକୁ ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ପୁଣି ଦେଖା ଆପଣଙ୍କ କାଲିର ବ୍ଲଗ୍ରେ। ଏ ପାଇଁ ବିଦାୟ ଦିଅନ୍ତୁ। Tata, bye bye, good night.